ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଳିବାକୁ ଯାଉଛି ପଞ୍ଚମ କିସ୍ତିର 5000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁ ମହିଳାମାନେ ପାଇବେ, କ'ଣ ସବୁ କରିବାକୁ ପଡ଼ିବ, ଏହା ସହିତ କାହିଁକି ଲକ୍ଷାଧିକ ମହିଳାଙ୍କ ନାମ କଟିଗଲା, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଡବଲ କିସ୍ତି। ଏହା ସହିତ ଆଉ ଗୋଟିଏ ଖୁସି ଖବର ହେଉଛି, ଏଥର ଶୀଘ୍ର ମିଳିବାକୁ ଯାଉଛି ପଞ୍ଚମ କିସ୍ତିର ଟଙ୍କା। ତେବେ କାହିଁକି ଶୀଘ୍ର ମିଳିବ, କେଉଁ ମହିଳାମାନେ ପାଇବେ, ଏହା ସହିତ କ'ଣ ଭୁଲ କଲେ କିସ୍ତି ମିଳିବାର ଅଟକି ଯିବ, ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କେବେ ଆସିବ ପଞ୍ଚମ କିସ୍ତିର ଟଙ୍କା, ସେ ନେଇ ତାରିଖ ଫାଇନାଲ କରିଛନ୍ତି ପ୍ରଭାତୀ ପରିଡ଼ା। ଏହା ସହିତ କାହିଁକି ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତିର ଟଙ୍କା ଆସିନାହିଁ, ଏନେଇ ମଧ୍ୟ ଦ୍ୱନ୍ଦ୍ୱ ଦୂର କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତି ନେଇ ଉପ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଏବେ ନୂଆ ମୋଡ଼ରେ ପହଞ୍ଚିଛି। ପଞ୍ଚମ କିସ୍ତିର ଟଙ୍କା କେବେ ଆସିବ, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଜୁନ 10 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ସିଧାସଳଖ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଜୁନ 10 ତାରିଖରେ 1 ଟଙ୍କା ସମସ୍ତଙ୍କ ଖାତାକୁ ପଠାଯିବ। ଯଦି ସଫଳତାର ସହିତ 1 ଟଙ୍କା ପହଞ୍ଚିଛି, ତାହେଲେ ଆପଣଙ୍କ ଖାତାକୁ ଆସିବ ପଞ୍ଚମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ଯୋଗ୍ୟ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ଯେଉଁମାନଙ୍କର ସବୁ କାଗଜପତ୍ର ଏବଂ ବ୍ୟାଙ୍କ ଖାତା ସଠିକ୍ ରହିଛି, ସେମାନଙ୍କ ଆକାଉଣ୍ଟକୁ ଜୁନ 10 ତାରିଖରେ ପଞ୍ଚମ କିସ୍ତିର 1 ଟଙ୍କା ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ ନଥିବା, ଇକେୱାଇସି ଅସମ୍ପୂର୍ଣ୍ଣ ରହିବା କିମ୍ବା ଆଧାର କାର୍ଡ଼ ଲିଙ୍କରେ ତ୍ରୁଟି ଯୋଗୁଁ ଆପଣଙ୍କର ନାମ କଟିଯାଉଛି। ତେଣୁ ଏସବୁ କାମ କରି ରଖନ୍ତୁ, ଯାହାଫଳରେ ପଞ୍ଚମ କିସ୍ତିରୁ ଆପଣ ବାଦ ପଡ଼ିବେ ନାହିଁ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।